ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲା ବୁଢ଼ା ଶଙ୍ଖାରି ଗଳ୍ପର କିଛି ଅଂଶ, ଯେଉଁଥିରେ ଆମେ ଦେଖିବାକୁ ପାଇଥିଲା ଯେ ଦାସୀଟି ଶଙ୍ଖାରି ବୁଢ଼ାକୁ ଘର ଭିତରକୁ ଡାକି ନେଇଯାଇଛି, କାହିଁକି ନା ସେ କହିଲା ବୋହୂ ସାଆନ୍ତାଣୀ କିଛି ନୂଆ ନୂଆ ଶଙ୍ଖା ଦେଖିବେ ବୋଲି ଘରକୁ ଡାକି ନେଇଯାଇଥିଲା। ତାପରେ ବୁଢ଼ାଟି ଘରକୁ ଯାଇଛି। ଘରକୁ ଗଲା ପରେ କ'ଣ ଦୃଶ୍ୟ ହେଲା, କିପରି ହେଲା ଘଟଣାଟି ଆମେ ଆଗକୁ ଦେଖିବା। ବୁଢ଼ା ଟୋକେଇଟି ନେଇ ଉଠିଲା। ସଦର ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମନାରେ ଚଉପାଢ଼ୀ, ବାଁ ପାଖକୁ ଭିତରେ ଆଳ ଦୁଆର। ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ଦେଖ, ଯେତେବେଳେ ବୁଢ଼ାଟି ଘର ଭିତରକୁ ଯାଇଛି, ସେ ଘରର ବାରଣ୍ଡାରେ ସେ ଯେତେବେଳେ ତାର ଟୋକେଇଟି, ଯେଉଁଠାରେ ସେ ଶଙ୍ଖା ରଖିଥିଲା, ସେହି ଟୋକେଇଟି ଯେତେବେଳେ କାଢ଼ି ତଳେ ରଖିଦେଇଛି ଆଉ ନିହାରିକି ଘର ଭିତରକୁ ଯେତେବେଳେ ଦେଖିଛି, ବୁଢ଼ାଟି ଦେଖିଛି କ'ଣ, ସେଇ ଘରଟି ଥିଲା ପକ୍କା ଘର, ଆଉ ତାର ବାମ ପାଖକୁ ଭିତର ଆଡ଼କୁ ଦୁଆର ଲାଗିଥିଲା। ତ ସେଇ ଘରର ଦୁଆର ପାଖରେ ଗୋଟିଏ ସୁନ୍ଦର ବୋହୂଟିଏ, କଅଁଳ ବୋହୂଟିଏ ଓଢ଼ଣା ଟାଣି କ'ଣ କରିଛି, ଛିଡ଼ା ହୋଇଛି। ଆଉ ସେ ଲାଜରେ ନିଜେ କିଛି ନ କହି ସେ ଦାସୀକୁ କ'ଣ କହୁଛି, ଦାସୀ କ'ଣ ସବୁ ଶଙ୍ଖା ରଖିଛି ସେଇ ବୁଢ଼ାଟା ପଚାର ମ ବୋଲି କହିଛି, ତାକୁ ପଚାର ବୋଲି କହିଛି। କାହିଁକି ନା ଆମେ ଭଲ ଭାବରେ ସମସ୍ତେ ଜାଣିଥାଉ କାହିଁକି କହିପାରିଲା ନାହିଁ। ଦେଖ, କାରଣ ଆମ ଓଡ଼ିଆ ପରମ୍ପରାରେ ଅଛି ଯେ ଓଡ଼ିଶାର ପରମ୍ପରାରେ ବୋହୂଟି ଯେତେବେଳେ ନୂତନ ଭାବେ ବିବାହ କରିଥାଏ, ସେତେବେଳେ ତା ଶାଶୁଘରେ ସେ ଓଢ଼ଣା ଦେଇ କଥାବାର୍ତ୍ତା କରେ। ଆଉ ଓଢ଼ଣା ନଦେଲେ କ'ଣ କୁହାଯାଏ ଆମ ପରମ୍ପରାରେ, ବୋହୂଟିର ସ୍ୱଭାବ ଠିକ୍ ନୁହଁ ବୋଲି ମନେ କରାଯାଏ। ସେମିତି ଏହି ବୋହୂ ମଧ୍ୟ କ'ଣ କରିଛି, ଓଢ଼ଣା ଦେଇ କ'ଣ କରିଛି, ସେ ଛିଡ଼ା ହୋଇଛି। ଆଉ ସେ ଲାଜେ ଲାଜେ ସେ ନିଜେ କ'ଣ ନ କହି କ'ଣ କରିଛି, ଦାସୀକୁ କହିଛି ଯେ ସେ ଶଙ୍ଖାରି ବୁଢ଼ାଟା କ'ଣ ସବୁ ଶଙ୍ଖା ରଖିଛି ପଚାର ବୋଲି। ଦାସୀଟି ଟିକିଏ ମୁଖରା, ସେ କହିଲା, ଛି କର, ବୁଢ଼ା ମିଣିପିଟାକୁ ଏତେ ଲାଜ, ନିଜେ ଟୋକେଇରୁ ଆସି ଦେଖୁନାହଁ। ଦେଖ ପିଲାମାନେ, ଏଠାରେ କୁହାଯାଇଛି ଦାସୀଟି ଟିକେ ମୁଖରା କହିଲେ ଦାସୀଟି ଟିକେ ଚରଚର ହୁଏ, ହେଲା। ତ ସେ କାହାକୁ ଲାଜ କରେ ନାହିଁ, କାରଣ ସେ ବୁଢ଼ା ସହିତ ବହୁତ ଆଗରୁ ଜଣାଶୁଣା ଅଟେ। ତେଣୁ ସେ ବୋହୂଟିକୁ କହିଛି, ଛି, ଏଇ କ'ଣ ବୁଢ଼ା ମଣିଷଟିକୁ ତୁମେ ଏତେ ଲାଜ କରୁଛ, ନିଜେ ଆସିକି ତୁମେ ଟୋକେଇରୁ ହାତ ନେଇ ଦେଖୁନୁ ବୋଲି କହିଛି। କଥାଟା ମନକୁ ଆସିଲା। ବୋହୂଟି ଓଢ଼ଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟିଦେଲା ପରି, ଚମ୍ପା ଫୁଲ ପରି ଗୋରା, 4 ଆଙ୍ଗୁଳ ଓସାର ନାଲି, ତହିଁରି ମୟୂରକଣ୍ଠୀରି କସ୍ତା ଖଣିକ ଗୋଠିଟି ଗୋଇଠି ଯାଏ ଲମ୍ବିଛି। ତା ଭିତରେ ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା, ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ଦେଖ ପିଲାମାନେ, ଯେତେବେଳେ ଦାସୀଟି ଏପରି କହିଲା ଯେ ବୋହୂକୁ ନିଜେ ଆସିକି ଶଙ୍ଖା ଦେଖ ବୋଲି, ସେତେବେଳେ କ'ଣ ହେଲା, ବୋହୂର ମନକୁ କଥାଟା ଛୁଇଁଗଲା, ତାକୁ ତା ମନକୁ ଆସିଲା ଏ କଥାଟା। ତ ଏହି ସମୟରେ ବୋହୂଟି କ'ଣ କରିଛି, ତାର ଓଢ଼ଣାକୁ ଟିକିଏ ଟେକି ଦେଇ କ'ଣ କରିଛି, ଯେପରି ନୂଆ ବିବାହିତ ନାରୀ ଯେପରି ଯେତେବେଳେ ନୂଆ ନୂଆ ବିବାହ ପରେ ଓଢ଼ଣା ଟେକି ଟିକେ ଟିକେ ହସି ହସି ଲାଜ କରିକି ଚାଲିଥାଏ, ଠିକ୍ ସେହିପରି ବୋହୂଟି ଟୋକେଇ ପାଖକୁ ଆସିଲା ଓ ଛିଡ଼ା ହେଲା। ତ ଏହି ସମୟରେ କ'ଣ ହେଲା, ସେ ଯେତେବେଳେ ଟିକିଏ ଓଢ଼ଣାକୁ ଟେକିଦେଲା, ତାର ମୁହଁଟା ବୁଢ଼ାକୁ ଦିଶିଗଲା। ତ ତାର ବର୍ଣ୍ଣନା କରିଛି ବୁଢ଼ା ଏଠାରେ। ଦେଖ, ଶଙ୍ଖାରି ବୁଢ଼ା ଯେତେବେଳେ ଦେଖିଲା ତାର ଅଧେ ମୁହଁକୁ, ତାର ମୁହଁ କିପରି ଥିଲା, ତାର ଶରୀର ଗଠନ କିପରି ଥିଲା ଦେଖ।
ବୋହୂର ମୁହଁଟି ଚକି କାଟିଦେଲା ପରି, ଯେପରି ଚକି କାଟିଦେଲେ, ଅର୍ଥାତ୍ ଆମେ କିଛି ଚକି ଚକି କରି କାଟିଦେଲେ ଯେମିତି ଗୋଲ ଆକାର ହେଇକିନା ବହୁତ ସୁନ୍ଦର ଦେଖାଯାଏ, ଠିକ୍ ସେହିପରି ବୋହୂଟିର ମୁହଁ ମଧ୍ୟ ସେପରି ଦେଖାଯାଉଥିଲା। ଆଉ ତାର ଗୋରାଟି ଚମ୍ପା ଫୁଲ ପରି ଗୋରା ଥିଲା, ଅର୍ଥାତ୍ ଟିକିଏ ହଳଦିଆ ହେଇକି ଗୋରା ରହିଥିଲା। ଆମେ ଜାଣିଥାଉ ଦୁଇ ପ୍ରକାର ଗୋରା ଥାଏ। ଗୋଟିଏ ଅଧେ ଲୋକ ଦିଶନ୍ତି ଗୋରସ ଭଳି ଗୋରା, ସେମାନେ ଅଧିକ ଗୋରା ଥାନ୍ତି, କିନ୍ତୁ ଚମ୍ପା ଫୁଲିଆ ଗୋରା ଟିକେ ହଳଦୀ ପରି ଗୋରା ଥିଲେ ଅଧିକ ସୁନ୍ଦର ଦେଖାଯାଏ। ଠିକ୍ ସେହିପରି ଏଠାରେ ବୋହୂଟିର ମୁହଁ ଥିଲା ଚମ୍ପା ଫୁଲ ପରି ଗୋରା। ଆଉ ମଧ୍ୟ ବୋହୂଟିର ଚୁଡ଼ିର ଶବ୍ଦ ଛନ ଛନ ହେଇ ଉଠୁଛି, ତାପରେ ତାର ପାୟଲ ଝୁମଝୁମ ହେଇ ଉଠୁଛି, ତାପରେ ତାର ଦେହ ଯେପରି ଗୋଟିଏ ଚାଉଳରେ ଗଢ଼ା ଭଳି ଦିଶୁଛି। ବୋହୂଟିର ଆଙ୍ଗୁଠି, ତାର ଆଙ୍ଗୁଠି ଗୁଡ଼ିକ ଚମ୍ପା ଫୁଲ ପରି କଢ଼ି, ଚମ୍ପା କଢ଼ି ଯେପରି ଥାଏ ସେପରି ଦେଖାଯାଉଛି, ଟିକେ ଫୁଲି ଫୁଲି ସୁନ୍ଦର ଦେଖାଯାଉଛି। ତ ଏଇସବୁ ଜିନିଷ ଦେଖି ବୁଢ଼ାଟିର ମନକୁ ବୋହୂର ବିଷୟରେ ସ୍ନେହ, ମମତା, କରୁଣା ଜାଗି ଉଠିଲା। ସତେ ଯେପରି ନିଜର ମା ଯେପରି ସ୍ନେହ ଦେଇଥାଏ, ଠିକ୍ ସେହିପରି ବୁଢ଼ାଟି ବୋହୂଟିକୁ ଦେଖି ସେହିପରି ଅନୁଭୂତି ତା ମନରେ ଜାଗୃତ ହୋଇଉଠିଲା। ଆଉ ଏମିତି ଏକ ଅନାବିଳ ଅବସ୍ଥା ହେଇଗଲା ଯେ ବୁଢ଼ା ବୋହୂଟିକୁ ଚାହିଁ ରହିଥିଲା। ବୁଢ଼ା ଦେଖିଲା ସେହିପରି ଅନ୍ୟ କେଉଁଠାରେ ସେ ସେପରି ବୋହୂ ଦେଖିନାହିଁ। ତାର ବୋହୂଟି, ସେଇ ବୋହୂଟି କ'ଣ ଅନ୍ୟ ଝିଅମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ଥିଲା, ତାର ସ୍ୱଭାବ ବହୁତ ଭଲ ଥିଲା। ତ ଏହି ସମୟରେ କ'ଣ ହୋଇଛି ଦେଖ, ବୁଢ଼ାର ଆଖି ପୂରି ଉଠିଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। କେତେବେଳକେ ବୁଢ଼ା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନେବୁ ନେ। ତ ଏଠାରେ କ'ଣ ହୋଇଛି ଦେଖ, ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେ ହୋଇଗଲା। ଦେଖ ପିଲାମାନେ, ଯେତେବେଳେ ବୁଢ଼ାଟି ବୋହୂକୁ ଦେଖିଛି, ସେ ଯେମିତି ଆଗରୁ କୌଣସି ଜାଗାରେ ଏମିତି ବୋହୂ ଦେଖିନାହିଁ ଭଳି ସେ ହୋଇଗଲା। ସେ ବୋହୂଟିକୁ ଚାହିଁ ରହିଥିଲା ଓ ତାର ଆଖି ଫେରାଇ ପାରିଲା ନାହିଁ। ଗୋଟିଏ ଧ୍ୟାନରେ ବୋହୂକୁ ଦେଖୁଥିଲା। ତ ଏଠାରେ ବୁଢ଼ାର ଇଚ୍ଛା ଲାଗିଲା ଯେ ବୋହୂଟିକୁ ମୁଁ କିଛି କହିବି ବୋଲି, କିନ୍ତୁ ତାର ଇଚ୍ଛା ହେଉଥାଏ, କିନ୍ତୁ ତଥାପି ବୁଢ଼ାର ମୁହଁ, ତାର ଆଖି ବୋହୂଟିକୁ ଚାହିଁ ରହିଥିଲା, ତାର ମୁହଁ ଆଉ ଫିଟିଲା ନାହିଁ। କେତେ ସମୟ ପରେ ବୁଢ଼ାଟି କହିଛି, ମା, କ'ଣ ନେବୁ ନେ ବୋଲି କହିଛି, କେଉଁ ଶଙ୍ଖା ତୋତେ ଦରକାର ନେବୁ ନେ ବୋଲି କହିଛି। ଯେତେବେଳେ ବୁଢ଼ାଟି ବୋହୂଟିକୁ ମା ବୋଲି ସମ୍ବୋଧନ କରିଦେଇଛି, ବୁଢ଼ାର ଛାତି ସତେ ଯେପରି କେତେ ଆନନ୍ଦ, ଖୁସି ଆଉ ଅଦ୍ଭୁତ ସ୍ନେହ ମମତା ଜାଗି ଉଠିଲା ପରି ଲାଗୁଛି। ବୋହୂଟି ଲାଜ ଛାଡ଼ିଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ଏହାପରେ ଦେଖ କ'ଣ ହେଲା। ଯେତେବେଳେ ବୁଢ଼ାଟି ବୋହୂଟିକୁ ମା ବୋଲି ସମ୍ବୋଧନ କରି ଡାକିଛି, ବୋହୂଟି ଲାଜ ଛାଡ଼ିଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ଓ, ଏଡ଼େ ମିଠା କଥା! ଏପରି କଥା ତ କେହି କହେ ନାହିଁ। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛାମାଲିଆ, ଚୂନଟିପି ଏହିସବୁ ଅଛି। ଏଇଥିରୁ ଯାହା ନେବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ଦେଖ ପିଲାମାନେ, ଯେତେବେଳେ ବୋହୂଟିକୁ ସେ ବୁଢ଼ାଟା ମା ବୋଲି ଡାକିଛି, ବୋହୂଟି ଯେତେ ଲାଜ କରୁଥିଲା, ସେ ହଠାତ୍ ତାର ଲାଜ ଛାଡ଼ି କହିଲା, ଆସମାନ ତାରା ଶଙ୍ଖା ମୋତେ ଦରକାର ଅଛି, ଆସମାନ ତାରା ଶଙ୍ଖା ଅଛି କି ବୋଲି ପଚାରିଛି। ତ ତାର ଏହି ସ୍ୱରଟା, ଏତେ କଅଁଳ, ଏତେ ସୁନ୍ଦର ସ୍ୱରଟା ଶୁଣି ବୁଢ଼ାଟି ଆହୁରି ଖୁସି ହୋଇଗଲା। ସେ କହିଲା, ଓ, ଏଡ଼େ ମିଠା କଥା! ଏମିତି ମିଠା କଥା ତ ସେ ବୁଢ଼ା ଆଗରୁ ବି ଶୁଣିନାହିଁ, ସେଥିପାଇଁ ସେ ଏମିତି କହିଲା। ତ ବୁଢ଼ା ଯେତେବେଳେ ବୋହୂଟିର ମିଠା କଥା ଶୁଣିଥିଲା, ସେତେବେଳଠାରୁ ବୁଢ଼ାର ମନରେ ସେଇ ସ୍ୱରଟି ମନେ ପଡ଼ୁଥିଲା ଆଉ ତାର କାନରେ ସବୁବେଳେ ବୋହୂଟିର ମିଠା କଥା ବାଜି ଉଠୁଥିଲା। ବୁଢ଼ା ସେତେବେଳେ କହିଲା, ନା ମା, ମୋ ପାଖେ ତ ଆସମାନ ତାରା ଶଙ୍ଖା ନାହିଁ, ଆଉ ମୋ ପାଖେ ଅଛି ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନଟିପି, ଏହି ପ୍ରକାର ସବୁ ଶଙ୍ଖା ମୁଁ ରଖିଛି ବୋଲି କହିଲା। ଆଉ ବୁଢ଼ା ମଧ୍ୟ କହିଲା ଯେ, ପ୍ରତିଶ୍ରୁତି କଲା ଯେ ବୋହୂଟିକୁ ଯେତେବେଳେ ଆସମାନ ତାରା ଶଙ୍ଖା ହେବ, ତିଆରି ହେଲେ ମୁଁ ନିଶ୍ଚୟ ଆଣିଦେବି ବୋଲି ସେ କହିଲା। ମାନେ ଏତେ